ଓସିସିଏଲ୍ ନିର୍ବାହୀ ଯନ୍ତ୍ରୀ ସଂଜୟ କେସପେଟାଙ୍କ ଲଜ୍ ଠାବ। କୋରାପୁଟ ସହରରେ 23 ରୁମ୍ ବିଶିଷ୍ଟ 4 ମହଲା କୋଠା ରହିଛି। କୋରାପୁଟରେ ନିର୍ମାଣାଧୀନ କୋଠା ସହ ୫ଟି ଦାମୀ ପ୍ଲଟ୍, ରାଉରକେଲାରେ ୨ଟି ଓ ଭୁବନେଶ୍ୱରରେ ବି ଗୋଟିଏ ପ୍ଲଟ୍ ଠାବ ହୋଇଛି। ଗୋଟିଏ ଚାରି ଚକିଆ ଓ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ମିଳିଛି। ଏବେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରେ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଓସିସିଏଲ୍ ନିର୍ବାହୀ ଯନ୍ତ୍ରୀ ସଂଜୟ କେସପେଟାଙ୍କ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ଠାବ ହେଉଛି ଏବଂ ଯାହା ଭିତରେ ଏକ ଲଜ୍ ଏବେ ସାମ୍ନାକୁ ଆସିଛି। କୋରାପୁଟ ସହରରେ 23ଟି ରୁମ୍ ବିଶିଷ୍ଟ 4 ମହଲା କୋଠା ରହିଛି। କୋରାପୁଟରେ ନିର୍ମାଣାଧୀନ କୋଠା ସହ ୫ଟି ଦାମୀ ପ୍ଲଟ୍ ବି ରହିଛି। ସେଭଳି ରାଉରକେଲା ଓ ଭୁବନେଶ୍ୱରରେ ମଧ୍ୟ ପ୍ଲଟ୍ ରହିଛି। ରାଉରକେଲାରେ ୨ଟି ଏବଂ ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍ ଏପର୍ଯ୍ୟନ୍ତ ଠାବ ହେଲାଣି। ଗୋଟିଏ ଚାରି ଚକିଆ ଓ ଗୋଟିଏ ଦୁଇ ଚକିଆ ଗାଡ଼ି ବି ମିଳିଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରେ ଏବେ ଯନ୍ତ୍ରୀ ଭାବେ ନିୟୋଜିତ ଅଛନ୍ତି ଏବଂ ଏତେ ପରିମାଣର ସମ୍ପତ୍ତି ଯାହାକି ଭିଜିଲାନ୍ସ ଟିମ୍କୁ ବି ତାଜୁବ କରିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୂର୍ଯ୍ୟନାରାୟଣ, ଗୋଟିଏ ପରେ ଗୋଟିଏ ସମ୍ପତ୍ତିର ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି ଯେତେବେଳେ ରେଡ୍ ଆଗକୁ ବଢୁଛି। ଏପର୍ଯ୍ୟନ୍ତ କଣ ସବୁ ସମ୍ପତ୍ତି ଠାବ ହେଲାଣି?
ପୂଜା, ଦେଖନ୍ତୁ, ସକାଳ 6ଟାରୁ ବର୍ତ୍ତମାନ ଦିନ 2ଟା ହେଲାଣି। ତ ସମୟ ଯେତେ ଗଡୁଛି ସେତେ ବାବୁଙ୍କ ସମ୍ପତ୍ତି ତାଲିକାର ଲିଷ୍ଟ ବି ଗଡୁଛି। ଗୋଟିଏ ପଟେ ଦେଖିବେ ସୁନାହାର, ଅନ୍ୟପଟେ ଚାନ୍ଦିର ବହୁତ ଅଳଙ୍କାର ଏବଂ ରୂପା ଢାଳ, ରୂପା ଗିନା, ରୂପା ଗ୍ଲାସ ଏସବୁ ଯାକ ଓଜନ କରାଯାଇଥିଲା ଏବଂ ଟଙ୍କାର ଆସେସମେଣ୍ଟ ଚାଲିଛି। ଏବେ କିଛି ସମୟ ପୂର୍ବରୁ ଏସପି ଭିଜିଲାନ୍ସ ଜୟପୁର ଡିଭିଜନ ସେ ଆସିଥିଲେ, ସେ ପ୍ରତିକ୍ରିୟା ବି ରଖିଛନ୍ତି ଯେ ଏକକାଳୀନ ସବୁ ଜାଗାରେ ଚଢାଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହୋଇପାରି ନାହିଁ, ଖୁବ୍ ଶୀଘ୍ର ଆକଳନ ପରେ ବିସ୍ତୃତ ଭାବେ ତଥ୍ୟ ଯୋଗାଇ ଦିଆଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଏଠାରେ ତାଙ୍କର ପରବ ପଡ଼ିଆ ନିକଟକୁ ଯିବା ରାସ୍ତାରେ ଏକ ଚାରିମହଲା କୋଠା ରହିଛି, ଯୋଉଟାକି ସେ ମାନେ ଲଜ୍ ଭାବରେ ବ୍ୟବହାର କରୁଥିଲେ। ଅନ୍ୟପଟେ ଗୋଟେ ସଫାରି ଗାଡି, ଇନୋଭା ଗାଡି ଏବଂ ଛୋଟମୋଟ ଦୁଇଟି ଗାଡି, ଚାରୋଟି ଗାଡି କୋରାପୁଟରେ ଠାବ ହେଇଛି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯେତିକି ଜାଗାରେ ପ୍ଲଟ କିଣିଛନ୍ତି ବାବୁ, ପ୍ଲଟ ସୌଖିନ ଥିଲେ, ଆଉ ପ୍ଲଟ ପାଇଁ ସେ ଯାଇଛନ୍ତି ବିଭିନ୍ନ ଆରଆଇ ଏବଂ ତହସିଲ ଅଫିସରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏପଟେ ଘରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ସରିନି। ତିନୋଟି ଡିଏସପି ତିନୋଟି ପୃଥକ ପୃଥକ ଜାଗାରେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ବାବୁ 2022ରେ କୋରାପୁଟ ଆଇଟିଡିଏରେ ଏଡବ୍ଲ୍ୟୁ ଥିଲେ, 2026 ପରେ ସେ ଭୁବନେଶ୍ୱର ଯାଇଛନ୍ତି ଏବଂ ତା ଆଗରୁ ସେ ପଟାଙ୍ଗୀ ବ୍ଲକରେ 2015ରେ ମଧ୍ୟ ସେ କାର୍ଯ୍ୟରତ ଥିଲେ ବ୍ଲକର ଜେଇ ଭାବରେ। ତେବେ ଦୀର୍ଘ ବର୍ଷର ଏଇ ଯୋଉ କୋରାପୁଟ ଆଇଟିଡିଏରେ ରହିବାର ଯୋଉ ରହିଛି ତାଙ୍କର ଅଭିଜ୍ଞତା, ସେଥିରେ ବହୁତ କଳା ସମ୍ପତ୍ତି ଠାବ କରିଛି ବୋଧେ ଭିଜିଲାନ୍ସ। ବିଶେଷ ତଥ୍ୟରୁ ଯାହା ସୂଚନା ଦଉଥିଲେ ଭିଜିଲାନ୍ସ ଏସପି କୋରାପୁଟରେ ଯେ ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, କିନ୍ତୁ ତାଲିକା ବଢିବ ପୂଜା। ଏ ତାଲିକାରେ କେବଳ ବିଲ୍ଡିଂ ନୁହଁ, ସୁନା ନୁହଁ, ଟଙ୍କା ନୁହଁ କିମ୍ବା ଅଳଙ୍କାର ନୁହଁ, ତା ଭିତରେ ଅନେକ ନାମୀ ଦାମୀ ପ୍ଲଟ ଏବଂ ବିଭିନ୍ନ ଜାଗାରେ ଯେହେତୁ ଏକକାଳୀନ 7ଟି ଜାଗାରେ ପାଖାପାଖି ରେଡ୍ ଚାଲିଛି, ତ ନିହାତି ଭାବେ ତାଙ୍କ ମାନେ ଆକଳନ ପରେ ଦେଖିବେ ଭିଜିଲାନ୍ସ ବି ତାଜୁବ ହେଇଯିବ ଆଉ ସମସ୍ତେ ମଧ୍ୟ ତାଜୁବ ହେଇଯିବେ। ତେବେ ବର୍ତ୍ତମାନ ସୁଦ୍ଧା ଆକଳନ ସରିନି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍, ସ୍ୱତନ୍ତ୍ର ଟିମ୍, 6ଟି ଡିଏସପି ବିଭିନ୍ନ ଜାଗାରେ ସେମାନେ ଆରମ୍ଭ କରିଛନ୍ତି, ଖୋଳତାଡ଼ ଚାଲିଛି, ତଦାରଖ ଚାଲିଛି।
ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ବାବୁଙ୍କର ବା ଯନ୍ତ୍ରୀଙ୍କର ଯଦି ଲଜ୍ ଠାବ ହଉଛି, ଏଥିରୁ ଅନୁମାନ କରାଯାଇପାରେ ଯେ ଇଏ ସମ୍ପତ୍ତି ତାଙ୍କ ପାଖରେ କେତେ ପରିମାଣର ଥିବ। କେତେ ବର୍ଷ ଆଉ ଚାକିରି ଥିଲା ସୂର୍ଯ୍ୟନାରାୟଣ?
ଦେଖନ୍ତୁ, ତାଙ୍କର ଆହୁରି ପାଖାପାଖି 10 ବର୍ଷ ଖଣ୍ଡେ ଚାକିରି ଥିଲା ଏବଂ କୋରାପୁଟରେ 2022ରୁ 2026 ଆଇଟିଡିଏରେ 2015 16 14 15ରୁ ଆରମ୍ଭ କରିଥିଲେ ପଟାଙ୍ଗୀ ବ୍ଲକରେ ଏବଂ ସେ ଯୋଉ ଚାକିରି କରିବା ସମୟ ଭିତରେ ରହିଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଲେ। ବାବୁଙ୍କ ବିନା ଦସ୍ତଖତରେ କୌଣସି ବିଲ୍ ପାସ୍ ନଥିଲା। ଆପଣ ତ ଆଇଟିଡିଏ କଥା ଜାଣିଥିବେ ଯେ ଆଇଟିଡିଏରେ ମାଳ ମାଳ ଯୋଜନା, ସରକାରୀ ଯୋଜନା, ଯୋଉଠିକି ସ୍କୁଲ କଥା କହିବା, ହଷ୍ଟେଲ କଥା କହିବା, ବ୍ରିଜ କଥା କହିବା, ରାସ୍ତାଘାଟ କଥା କହିବା, ବ୍ଲକରେ ମଧ୍ୟ ସେପରି ମାଳ ମାଳ ଯୋଜନା ଥିଲା। ବାବୁ ଟିକେ ସୌଖିନ ପ୍ରିୟ ଥିଲେ, ବଡ ବଡ ବିଲ୍ଡିଂରେ ରହିବା, ନାମୀ ଦାମୀ ଗାଡିରେ ବୁଲିବା। ଆପଣ ସଫାରି ଗାଡି ସେତେବେଳର ଦେଖିଥିବେ, ଇନୋଭା ଗାଡି ଦେଖିଥିବେ ଏବଂ ଆହୁରି ଦୁଇଟି କଷ୍ଟଲି ବାଇକ୍ ମଧ୍ୟ କୁଆଡେ ଠାବ ହେଇଛି। ସେ ଟିକେ ଗାଡିରେ ବୁଲୁଥିଲେ, ବଡ ବଡ ବିଲ୍ଡିଂରେ ରହୁଥିଲେ, ଲଜିଂ କରିବାର ବି ସୌଖିନ ଥିଲା। ତ ଆଗାମୀ ଯୋଉ ଚାକିରି ରହିଥିଲା, ସେ ତ ଭୁବନେଶ୍ୱର ଯାଇଛନ୍ତି ଏବଂ ଭୁବନେଶ୍ୱରରୁ ଲୟର ସୁକ୍ତଲ ପ୍ରୋଜେକ୍ଟର ଦାୟିତ୍ୱରେ ବି ଥିଲେ। କିନ୍ତୁ ପ୍ରକୃତ କଥା, ମୂଳ କଥା ହେଲା ବାବୁ ମୂଳ ବିଭାଗ ହେଲା ଜଳସେଚନ ବିଭାଗରୁ ସେ ଆସିଥିଲେ। ଜଳସେଚନ ବିଭାଗରୁ ଆସି ପଟାଙ୍ଗୀ ବ୍ଲକରେ ସେ ଆରମ୍ଭ କରିଥିଲେ। ଦୀର୍ଘ ଦିନ ପରେ ପୁଣି ଥରେ ଆଇଟିଡିଏ କୋରାପୁଟରେ ଆରମ୍ଭ କରିଥିଲେ। ତେବେ ଏବେ ଯେତିକି ସମ୍ପତ୍ତି ଠାବ ହେଇଛି, ଅବଶ୍ୟ ଆକଳନ ହେଇନି, କିନ୍ତୁ
ତ ଇଏ ସମ୍ପତ୍ତିର ସୋର୍ସ ସୂର୍ଯ୍ୟନାରାୟଣ ପ୍ରାଥମିକ ଭାବେ କଣ ଜଣାପଡୁଛି? ଯେହେତୁ ଆଇଟିଡିଏ ଡିପାର୍ଟମେଣ୍ଟରେ ବା ଆଇଟିଡିଏ ଡିପାର୍ଟମେଣ୍ଟରେ ଦୀର୍ଘ ବର୍ଷ ଧରିକି ଥିଲେ ଏବଂ କୋରାପୁଟ ଭଳି ଅଞ୍ଚଳରେ ଥିଲେ, ଇଏ ହୁଏତ ସେଉଠୁ ଇଏ କଳା ଟଙ୍କା ବା ଦୁର୍ନୀତିର ଟଙ୍କା।
ନିହାତି ଭାବେ ପୂଜା, ଆପଣ ଠିକ କହିଛନ୍ତି। ଦେଖିବେ ଯଦି ଆଇଟିଡିଏ ଏପରି ଏକ ସଂସ୍ଥା ଆଉ ଯୋଉଠିକି ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ବିଭାଗରୁ ହେଡ୍ ଅଫ୍ ଆକାଉଣ୍ଟରୁ ପଇସା ଆସିଥାଏ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ କରାଯାଇଥାଏ। ତେବେ ଯଦି ଦେଖିବା, ଜଣେ AEE ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦରେ ଥିବେ, ତାଙ୍କ ଅଣ୍ଡରରେ ମାଳମାଳ ଜେଇ ବି ରହିଥାନ୍ତି। ତେବେ ବିଭିନ୍ନ କୋରାପୁଟର 14ଟି ବ୍ଲକ ରହିଛି। 14ଟି ବ୍ଲକରୁ କୋରାପୁଟ ଉପଖଣ୍ଡରେ ଇଏ ଥିଲେ, କୋରାପୁଟ ଆଇଟିଡିଏ ଉପଖଣ୍ଡରେ ଆମର ଲମତାପୁଟ ରହିଛି, ନାରାୟଣପାଟଣା ବନ୍ଧୁଗାଁ ରହିଛି, ପଟାଙ୍ଗୀ କୋରାପୁଟ ରହିଛି ଏବଂ ଏପଟେ ଦେଖିବେ ସେମିଳିଗୁଡା ବ୍ଲକ ବି ରହିଛି। ଆଇଟିଡିଏ ର ମାଳମାଳ ଯୋଜନାରେ କୋଉଠି ହଷ୍ଟେଲ ସ୍କୁଲ କଥା କହିବା, ହଷ୍ଟେଲ ବିଲ୍ଡିଂ କଥା କହିବା, ଆଉ ମାନେ 4 ମହଲା 5 ମହଲା ସରକାରୀ କୋଠା ନିର୍ମାଣ କଥା କହିବା, ଆପଣ ଦେଖିବେ ଆଇଟିଡିଏ ର କାମର କେବେ ଆକଳନ କରିହେବନି। ଆଉ ଯେହେତୁ ମୁଖ୍ୟ ଯନ୍ତ୍ରୀ ଥିଲେ ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ତେବେ ଦୁର୍ନୀତିର ଗନ୍ଧ ସେଇଠୁ ଆରମ୍ଭ ହେଇଛି ନିଶ୍ଚୟ ବୋଲି ପୂଜା ଆମେ କହିପାରିବା।
ସୂର୍ଯ୍ୟନାରାୟଣ, ତା ଭିତରେ ଯେମିତି ଆପଣ କହିଲେ ଆହୁରି ପାଖାପାଖି 10 ବର୍ଷ ଚାକିରି ରହିଥିଲା, ଅନ୍ୟାନ୍ୟ ଯେଉଁ ସବୁ ସ୍ଥାନରୁ ବାବୁଙ୍କର ପ୍ଲଟ ଠାବ ହଉଛି, କଣ ଯୋଉ ସ୍ଥାନକୁ ଯାଇଛନ୍ତି ସେଠି ବାବୁ କଳା ଟଙ୍କା ଅର୍ଜନ କରିଛନ୍ତି, ଏ ଆକଳନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଏସପିଙ୍କ କହିବା କଥା, ଭିଜିଲାନ୍ସ ଏସପି ଜୟପୁର ଡିଭିଜନର କହିବା କଥା ଯେ ତାଙ୍କର କନଷ୍ଟ୍ରକ୍ସନ ୱେରେ ଅନେକ ଗୁଡାଏ ବିଲ୍ଡିଂ ଠାବ ହୋଇଛି। ମାନେ ସେ ରାଉରକେଲା ଇଏରେ ଅଛି ଏବଂ ବଲାଙ୍ଗୀରରେ ଅଛି, ଭୁବନେଶ୍ୱରରେ ଅଛି ଏବଂ କୋରାପୁଟରେ ଅଛି। କୋରାପୁଟର ବିଭିନ୍ନ ଅଞ୍ଚଳରେ ମଧ୍ୟ କିଛି ନାମୀ ଦାମୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ପ୍ଲଟ ବି ରହିଛି ଏବଂ କନଷ୍ଟ୍ରକ୍ସନ ଚାଲିଛି ଅନେକ ଗୁଡାଏ, ଯାହାର କି ବର୍ତ୍ତମାନ ଆକଳନ କରାଯାଉଛି ପୂଜା। ତେବେ ପରବର୍ତ୍ତୀ ସମୟ ବା ସନ୍ଧ୍ୟା ସମୟରେ ଜଣାପଡିଯିବ ଯେ ଯେହେତୁ 6 ଡିଏସପି ଏବଂ 15 ଇନ୍ସପେକ୍ଟରଙ୍କ ଭିତରେ ସ୍ପେଶାଲ 6ଟି ଟିମରେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଯେହେତୁ ତଦାରଖ ଚାଲିଛି, ନିହାତି ଭାବେ ଭିଜିଲାନ୍ସ ପାଖରେ କିଛି ଖାସ ଖୋରାକି ତଥ୍ୟ ରହିଛି ବା ସୂଚନା ରହିଛି, ଯାହାକି ଆଗାମୀ ଦିନରେ ସମସ୍ତଙ୍କୁ ତାଜୁବ କରିଦବ ବାବୁଙ୍କର ସମ୍ପତ୍ତି ଆକଳନ ଆସିଲେ। କାହିଁକି ଗୋଟାଏ କଥା ମୁଁ ଆପଣଙ୍କୁ କହିବି, ଯଦି ଗୋଟାଏ ବିଲ୍ଡିଂର ଦାମ ଆନୁମାନିକ 2 କୋଟି ବା 2.5 କୋଟି ଭିତରେ ଯଦି ରହିଛି, କୋରାପୁଟର ମୁଖ୍ୟ ଜାଗାରେ ରହିଛି ଏବଂ ତାକୁ ଲଜିଂ କରାଯାଇଛି, ଆପଣ ସେଥିରୁ ଅନୁମାନ କରନ୍ତୁ ଯେ ଅନେକ ଜାଗାରେ ଯୋଉ ରହିଛି ତାର ଆକଳନ କେତେ ହେବ। ନିହାତି ଭାବେ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆକଳନ ହେଇପାରିବ ଏବଂ କଳାଧନ ବୋଲି ମଧ୍ୟ ପରେ ସ୍ପଷ୍ଟ ହେଇପାରିବ ପୂଜା।
ତ ଏ ବାବଦରେ ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ ସମ୍ପତ୍ତିର ସୋର୍ସ କଣ, ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି ନା ନାହିଁ? ଯଦି ନ ଦେବେ ତାହେଲେ ତ ଆଗକୁ ଆହୁରି ଆକ୍ସନ ହବ।
ଦେଖନ୍ତୁ, ବର୍ତ୍ତମାନ ଯନ୍ତ୍ରୀ ଜଣକ ଭୁବନେଶ୍ୱରର ରାଉରକେଲାର ଗୋଟେ ଜାଗାରେ ଅଛନ୍ତି, ଯୋଉଠି ଚଢାଉ ଚାଲିଛି ଏବଂ ଭିଜିଲାନ୍ସ କବ୍ଜାରେ ବି ରହିଥିବାଟା ଆମେ ସୂଚନା ପାଇଥିଲୁ। ଭିଜିଲାନ୍ସ ଏସପିଙ୍କ ଯାହା କହୁଥିଲେ ଯେ ସେ ରାଉରକେଲାରେ ଅଛନ୍ତି ଏବଂ ତାଙ୍କୁ ସେଠି ଅଟକ ରଖାଯାଇଛି। ତେଣୁ ତାଙ୍କର କିଛି ପ୍ରତିକ୍ରିୟା ତ ଏବେ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯାହା ଘର ଭିତରେ ଆମେ ଏଠି ଦେଖିଲୁ, ସେଇଠି ବି ଦୃଶ୍ୟ ମାଧ୍ୟମରେ ଆପଣ ଦେଖୁଥିବେ ଯେ ଏଇଟା ପ୍ରାଥମିକ ଭାବରେ ତଦନ୍ତର ଏ ଭିଜୁଆଲ। ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଯାଏ ଏବଂ ଯେଉଁ ଯେଉଁ ଜାଗାରେ ଭିଜିଲାନ୍ସର ଟିମ୍ ଯାଇଛନ୍ତି ସେ ଜାଗାରେ ବି ଯଦି ତଦନ୍ତ ସରିଲା ପରେ ଯଦି ଆକଳନ କରାଯାଏ, ତାହେଲେ ନିହାତି ଭାବେ ତାଲିକା ବଢିବ, ସମ୍ପତ୍ତିର ଆକଳନ ବଢିବ ଏବଂ ଅମାପ ସମ୍ପତ୍ତିର ଅଧିକାରୀ ଥିଲେ କି ନାହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିହାତି, କାରଣ ଆପଣ କହିଲେ ଯେମିତି ରେଡ୍ର ସମୟ ବଢୁଛି, ସମ୍ପତ୍ତି ତାଲିକାର ଲିଷ୍ଟ ବି ବଢୁଛି ଏବଂ ଯନ୍ତ୍ରୀଙ୍କର ଲଜ୍ ଠାବ ହଉଛି, ମାନେ କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ଏଥିରୁ ଅନୁମାନ କରାଯାଇପାରେ ଏବଂ ଦୁର୍ନୀତିର ଚେର କେତେ ଗଭୀର ଥିବ ତାହା ବି ଜଣାପଡ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସନ୍ତୁ ଶୁଣିବା ଭିଜିଲାନ୍ସ ଏସ୍ପି କଣ ପ୍ରତିକ୍ରିୟା ରଖିଛନ୍ତି।
ଜଣେ executive engineer Odisha Construction Corporation Limited Bhubaneswar କାମ କରୁଥିବା ଶ୍ରୀ ସଂଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଂଜୟ କୁମାର କିସ୍ପଟ୍ଟା, जो ଟିକରା ସାହିରେ ଅଛି କୋରାପୁଟ, और 4 मंजिला କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି।
और अंडर कंस्ट्रक्शन ଗୋଟେ रेसिडेंशियल बिल्डिंग ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ अंडर कंस्ट्रक्शन 3 स्टोरेड बिल्डिंग ଅଛି ଲହୁଣୀପଡ଼ା ରାଉରକେଲାରେ और ତାଙ୍କର रेसिडेंशियल क्वार्टर तथा ऑफिस चेम्बर जो ଭୁବନେଶ୍ୱର और ବଲାଙ୍ଗୀରରେ ଅଛି, ଦୁଇ ଜାଗାରେ ସର୍ଚ୍ଚ ଚାଲିଛି। ଏ ସର୍ଚ୍ଚ ଦୌରାନ ଯାହା କିଛି ବି ଆମେ ପାଉଛୁ, ସେଟା ଆପଣମାନଙ୍କୁ ଆମେ ଡିଟେଲରେ କହିବୁ। ଏବେ ପର୍ଯ୍ୟନ୍ତ जो ଆମେ କନଫର୍ମ କରିଛୁ, ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ और ଗୋଟେ ଇଏ ବାଇକ୍ ପାଇଛନ୍ତି और ତା ସାଙ୍ଗେ ଗୁଡ଼େ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ और କ୍ୟାଶ୍ ବି ପାଇଛୁ। ତା ଡିଟେଲ୍ସ ଏବେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଫର୍ମାଲ ଇଏ ପ୍ରେସ୍ ବ୍ରିଫ୍ ବେଳେ ଆପଣମାନଙ୍କୁ ଜଣାଇଦେବୁ।
କୋରାପୁଟର କେତେଟା ପ୍ଲଟ୍ ଅଛି?
କୋରାପୁଟରେ ୫ଟି ପ୍ଲଟ୍ ବାହାରିଛି, ଗୋଟେ ଭୁବନେଶ୍ୱରରେ और ୨ଟା ଲୁହୁଣୀପଡ଼ା ରାଉରକେଲାରେ ବାହାରିଛି। ଅନ୍ୟ କିଛି ROR କି ଅନ୍ୟ କିଛି ପ୍ଲଟ୍ସ ତାଙ୍କର ଅଛି କି ନାହିଁ, ସେଟା ଇନଭେଷ୍ଟିଗେସନ ଚାଲିଛି।